ପାପୁ, ଆରେ।
On.
On.
You on this one. This one. On.
ପୁରା ଲ୍ୟାପଟପ୍ ଅନ୍ କରିକି ଖାଲି ଭିଡ଼ିଓ, ଦିନ ରାତି ଖାଲି ମାମା ପାପା ଭିଡ଼ିଓ। ଶ୍ରୀର ଦାଦାଜୀ ଏବେ ଆସିଥିଲେ, ବଟ୍ ମୁଇଁ ଜାଣିନାଇଥାଇ ତାଙ୍କର ମେଡ଼ିସିନ କେନ୍ ଅଛି। ମୁଇଁ ନାଇଁ ଜାଣେ ବୋଲିକି ତାଙ୍କୁ ଫେରଉଥିଲି, ବଟ୍ ଶ୍ରୀ କହୁଛି ଏଇଟା ମେଡ଼ିସିନ, ଦାଦାଜୀଙ୍କର ମେଡ଼ିସିନ ଅଛି ଅଛି। ମତଲବ ବୁଝୁଛନ୍ତି, ଛୁଆମାନେ କେତେ ଜିନିଷ୍ ମନେ ରଖୁଛନ୍। ମାନେ ଖରାପ ହଉ, ଭଲ୍ ହଉ, ସବୁ ଜିନିଷ୍କେ ସେମାନେ ମନେ ରଖିପାରୁଛନ୍ ଯେ ନାଇଁ କିଏ କେନୁ ରଖିଛେ କି କିଏ କାଣା କହିଥିଲା, ସେ ସାଙ୍ଗେ ସାଙ୍ଗେ ସେ ଜିନିଷ୍କେ ଆକ୍ସନ୍ କରିକି ନାଇଁ ଦେଖନ୍ କି ସେ ଜିନିଷ୍କେ ସାଙ୍ଗେ ସାଙ୍ଗେ ମନେ କରିକି ତାଙ୍କୁ ରିପ୍ଲାଏ ବି ନାଇଁ ଦେଇପାରନ୍, ବଟ୍ ସେ ଜିନିଷ୍ ସେମାନେ ମନେ ରଖସନ୍। ସେଥିଲାଗି ସବୁବେଳେ ଛୁଆମାନଙ୍କ ସାମ୍ନାରେ ଚେଷ୍ଟା କରବା କଥା ଯେ କିଛି ସବୁବେଳେ ଭଲ୍ କଥା ହଉ, ଭଲ୍ ଟପିକ୍ରେ ଡିସ୍କସନ୍ ହଉ, ଖରାପ ଟପିକ୍ ହଉ, ବିଲକୁଲ ଟପିକ୍ ଡିସ୍କସନ୍ ନାଇଁ କରବା। ମାନୁଛି ତାଙ୍କ ସାମ୍ନାରେ ଆସବା ସେ ଟପିକ୍ ମାନେ, ଆମେ ଯେତେ ଚେଷ୍ଟା କଲେ ବି, ବଟ୍ ଫିର୍ ବି ଆମେମାନେ ଯଦି ସମସ୍ତେ ସତର୍କ ହେଇକି ସେମାନଙ୍କ ସାଙ୍ଗରେ ସବୁ ଟପିକ୍ରେ ଡିସ୍କସନ୍ କର୍ମାନି, ସେମାନେ ବହୁତ ଭଲ୍ ଜିନିଷ୍ ହିଁ ଶିଖ୍ବେ, ନହେଲେ ତ ନି ଖରାପ ଜିନିଷ୍କେ ହିଁ ସେମାନେ ଗ୍ରହଣ କରିବେ ଆଉ ଭଲ୍ ଜିନିଷ୍କେ ବେଶୀ ଆକ୍ସେପ୍ଟ ନାଇଁ କରିପାରନ୍, ହେନ୍ତା ହିଁ ହେସି। ତ ସେଟା ମେନ୍ ହେଉଛି ମା ବାପା, ତାଙ୍କର ଫ୍ୟାମିଲି। ଯଦି ଫ୍ୟାମିଲି ସାଙ୍ଗରେ ରହୁଛନ୍ ଛୁଆମାନେ, ତ ଫ୍ୟାମିଲିର ଲୋକମାନେ ବି ତାଙ୍କ ସାଙ୍ଗେ ଭଲସେ ବିହେଭ୍ କରିବା ସାଙ୍ଗେ ସାଙ୍ଗେ ସେ ତାଙ୍କ ସାମ୍ନାରେ ଗୋଟେ ଆଉ ବାହାରେ ଗୋଟେ ହେନ୍ତି ବି ନୁହେଁ। ସେମାନେ କେନ୍ ଜାଗାରେ କାଣା ହେଉଛି, ଯଦି ସେମାନେ ସେ ରିଲେଟେଡ଼୍ ଅଛନ୍ ନା, ସବୁ ଜାଣିପାରୁଛନ୍। ସେଥିଲାଗି ଭାବି ଚିନ୍ତିକି ତାଙ୍କ ସାମ୍ନାରେ କଥା କହିବା କଥା। ଗୋଟେ ଗୋଟେ ୱାର୍ଡ଼ରେ ସେମାନେ ରିଆକ୍ଟ କରୁଛନ୍। ତ ସେଥିଲାଗି ଛୁଆମାନଙ୍କ ସାମ୍ନାରେ ଭଲସେ ବିହେଭ୍ କରନ୍, ଭଲସେ କଥା କହନ୍, କହିବାର ଆଗରୁ ସବୁ ଜିନିଷ ଭାବିକି କହନ୍, କାହିଁକିନା ତାଙ୍କମାନଙ୍କ ଉପରେ ବହୁତ କଥାର ଇମ୍ପାକ୍ଟ ପଡ଼ୁଛି। ସୋ
କାଣା କହିମି ମୋ ବାବାକେ, ବସି ବାବାକେ।
ଏ ପଢ଼ବା, ପଢ଼ବା, ପଢ଼ବା।
ଆଉ ମିଠା ଖାଇଦେଲେ ବି, ସେ ବିସ୍କୁଟ ଖାଇଲେ, ପାଣି ଟିକେ ପିଇଦେଲେ ବି, ଚା ପିଇଦେଲେ ବିନ୍ଧିବା। ବିସ୍କୁଟ ଗୋଟେ ଖାଇଦେଲା ମାତ୍ରେ ତ ବିନ୍ଧିବ, ସେଥିଲାଗି ସେଟା ନାଇଁ ଛିଏ।
ହଁ, ସେଇଟା ଟିକେ ରହିଯାଇଥିବ, ଟିକେ ଅଧେ ନରମ ହେଇକିନା ଟିକେ କି କ'ଣ ହେଇକିନା ରହିଯାଇଥିବ ଟିକେ, ସେଇ ଯୋଗୁଁ ଏମିତି
This is my biscuit.
ଏଇଟା।
ହେଲା, ତୁ ଟ୍ରି ବନା, ହେଲା, ଏମିତି ହେବ। ତାପରେ କଲର୍, ତାପରେ କଲର୍ କେ ଗ୍ରୀନ୍ କଲର୍ ୟୁଜ୍ କରିବୁ ତ? Wait, wait.
ଏଇଟା ଶ୍ରୀ ସାଙ୍ଗରେ ମୁଇଁ କିଛି ଗୋଟେ କଲରିଂ ଆକ୍ଟିଭିଟିସ୍ କର୍ମି ଭାବିକି ତାକୁ ମୁଁ ଏଇଟା ଡାଏରୀରେ ଗୋଟେ ଗାର ଟାଣିକି ତାକୁ ଫ୍ଲାୱାର୍ସ ମାନେ ବନାଉ ମାମା ବୋଲି କହିକି ତାକୁ ଗୋଟେ ଗୋଟେ ବୋଟଲର କ୍ୟାପ୍ ମାନେ ଦେଇଛି, ଯାହାଦ୍ୱାରା କି ସେ ଗୋଟେ ଗୋଟେ ସେପ୍ ବନଉଛି। ଗୋଟେ ମାନେ ବୋଟଲ କ୍ୟାପ୍ରେ ରାଉଣ୍ଡ ସେପ୍ ଆସୁଛି, ତ ଆଉ କିଛି କିଛି ଯଦି ସେପ୍ ମାନେ ଥିବ, ଷ୍ଟାର୍ ହଉ କି ଟ୍ରାଙ୍ଗେଲ୍ ହଉ, ଯାହା ବି ଯଦି ସେପ୍ ଥିବ ବୋଲେ ଆପଣମାନେ ଦେଇପାରିବେ। ଫ୍ଲାୱାର୍ସ ମାନେ ଦେଇକି ତାଙ୍କ ଫ୍ଲାୱାର୍ସର କଲର୍ କରିକି ତାକୁ ବି ଛପେଇ ପାରିବେ। ଆଉ ଏନ୍ତା ଲିଭ୍ସ ମାନେ ବି ଗ୍ରୀନ୍ କଲର୍ର ହଉ କି ଯେନ୍ କଲର୍ ହଉ, ତା ଉପରେ ଦେଇକି ତାକୁ ପତରମାନଙ୍କୁ ବି ମାନେ ଛପେଇକି ତାଙ୍କୁ ନୂଆ ନୂଆ ଜିନିଷ୍ ଶିଖେଇ ପାରବେ। ତ ତାଙ୍କୁ ଡିଷ୍ଟ୍ରାକ୍ଟ କରବା କଥା, କ୍ରିଏଟିଭ୍ ଆଇଡ଼ିଆ ମାନେ ତାଙ୍କୁ ଦେବାର୍ କଥା, ଯେନ୍ତାକି ସେମାନେ ତ ନାଇଁ ଜାନି ତ ଷ୍ଟାର୍ଟିଂରୁ ନା। ତ ତାଙ୍କମାନଙ୍କୁ ଆମେ ଇ ଜିନିଷ୍ ମାନେ ବତାବାର୍ କଥା ଯେ ନାଇଁ, କଲରିଂ ଏମିତି ଏମିତି ଟାଇପ୍ର ହେସି, ଆଜିକାଲି ନୂଆ କଲରିଂ ଆଇଡ଼ିଆସ୍ ମାନେ ଆସୁଛେ, ଯେନ୍ଟାକି ମୋବାଇଲରେ ସବୁ ଜାଗାରେ ଆଭେଲେବୁଲ୍ ବି ହେଇଯାଉଛି। ତ ଆପଣମାନେ ତାଙ୍କୁ ସେଇ ଆକ୍ଟିଭିଟିସ୍ କରନ୍। ଯେନ୍ମାନେ ବି ବେଶୀ ଛୁଆମାନେ ମୋବାଇଲ୍ ଇଟା ସେଟାରେ ଧ୍ୟାନ ଦଉଛନ୍ ବୋଲି ତାଙ୍କ ମା ବାପା ସମସ୍ତଙ୍କର ମୋବାଇଲ୍ ଆଜିକାଲି କମ୍ପ୍ଲେନ୍ ଏଇଟା। ତ ଆମେ ମୋବାଇଲରୁ ତାଙ୍କୁ ଦୂର ରଖବାର୍ ଲାଗି ହେଲେ ତାଙ୍କମାନଙ୍କ ସାଙ୍ଗେ ଟିକେ ଆମକୁ ଖେଳବାର୍କେ ପଡ଼ବା, ତାଙ୍କମାନଙ୍କ ସାଙ୍ଗେ ମଜାମସ୍ତି କରବାର୍ ଲାଗି ପଡ଼ବା। ତା ଦ୍ୱାରା ସେମାନେ ବି ତାଙ୍କ ଟାଇମ୍ ବି ସ୍ପେଣ୍ଡ ହେବା। ତ ସେମାନେ ଯଦି ଦେଖିବେ ଆମେମାନେ ମୋବାଇଲ୍ ୟୁଜ୍ କରୁଛୁ, ତ ସେମାନେ ତ ଅବଭିୟସଲି ସେ ଜିନିଷ୍କେ ୟୁଜ୍ କରିବେ ନା। ତ ସେଥିର୍ଲାଗି ମୁଇଁ ଚେଷ୍ଟା କର୍ସି ଯେ ଶ୍ରୀକେ କେନ୍ତା କମ୍ ମୋବାଇଲ୍ ୟୁଜ୍ କରୁ, ସେ ଯେନ୍ତାକି କିଛି କାମ୍ ଥିଲେ ହିଁ ମୋବାଇଲ୍ ଦେଖୁ, ନହେଲେ ତ ନାଇଁ, ମୋବାଇଲ୍ ୟୁଜ୍ ହିଁ ନାଇଁ କରୁ ସେ। ତ ସେଥିର୍ଲାଗି ମୁଇଁ ତା ସାଙ୍ଗରେ ଖେଳା ଖୁଳି, ଏଇଟା ଟାଇପ୍ର କଲରିଂ, ତାର ବହୁତ ସାରା ଜିନିଷ୍ ମୁଇଁ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କର୍ସି। ତ ତା ଦ୍ୱାରା ସେ ମୋବାଇଲ୍ ପ୍ରତି ଏବେ ବେଶୀ ତ ଆଟ୍ରାକ୍ସନ୍ ନୁହେଁ ହୁଏ ତାଲି। ତ ମୁଇଁ ଚେଷ୍ଟା ବହୁତ କର୍ସି ଯେ ଯେନ୍ତା ତା ସାଙ୍ଗେ ଫନ୍ ଆକ୍ଟିଭିଟିଜ୍ କିଛି କିଛି କର୍ମି। ତ ଏଇଟା ମୁଇଁ ନୂଆ କଲର୍ ଦ୍ୱାରା ଏଇଟା ତାକୁ ଆକ୍ଟିଭିଟିଜ୍ କରୁଛି। ଆଗରୁ ମୁଇଁ ତାକୁ ଏମିତି କଲର୍ ଦଉଥିଲି, ତ ସେ କିଛି ଖେଳି ନାଇଁ ଜାଣତେ, ବାସ୍ ତାକୁ ସବୁଆଡ଼େ ଯାଇ ପାରୁଥିଲା, ଲଗେଇ ନଥିଲା। ତ ମୁଁ ଏଇଟା ଚେଷ୍ଟା କରୁଛି କେମିତି ସେ ନିଜେ କଲର୍ ସାଙ୍ଗରେ ଖେଲୁ, କଲର୍ ଦ୍ୱାରା ଏମିତି ସେ ଏତେ ସାରା ସେପ୍ ଦିଆହେଉଛି ବୋଲି ଜାଣିକି ସେ ଏବେ ବହୁତ ଇଣ୍ଟରେଷ୍ଟ ଦେଉଛି କଲର୍ କରବାର୍ ଲାଗି। ବେଲୁନ୍, ଆପଣ ବେଲୁନ୍କୁ ମାନେ ଫୁକିକି ତାକୁ ସେ ବେଲୁନ୍ ଉପରେ କଲର୍ ଲଗେଇକି ବି ଆପଣ ଏମିତି ଫ୍ଲାୱାର୍ସର ସେପ୍ ବି ଦେଇପାରିବେ। ତ ନୂଆ ନୂଆ ଆଇଡ଼ିଆସ୍ ମାନେ ଆପଣମାନଙ୍କୁ ଆସିଯିବା ଥରେ ଷ୍ଟାର୍ଟ କଲେ, ତ ଟ୍ରାଏ କରିବେ। I Hope ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଛୁଆମାନଙ୍କର ଏଇ ଟାଇପ୍ର ଆକ୍ଟିଭିଟିସ୍ ମାନେ କର।
ଏ ଦୁଇଟା କଲର୍ ଖାଲି ୟୁଜ୍ ଦେଖ, ରହ ରହ ରହ, ମୁଇଁ ଫାର୍ଷ୍ଟ ତତେ ଗାର ମାନେ ଦେଇ ନଉଛେ, ଏମିତିକିନା, ଏମିତିକିନା। ଏବେ କଲର୍ କର। ଏଇଟା ଫାର୍ଷ୍ଟ କର। ଏଟାକୁ ନେଇକି ଷ୍ଟାମ୍ପ କର।
ଭିଡ଼ିଓ ସୁଟିଂ କରୁଛୁ ତୁମି?
କର।
ପଢ଼ାବୁ ତ? ହଁ।
ଫିର୍ ନୂଆ କଲର୍ ଆଣମା ନା।
ହଁ।
ବ୍ୟାକ୍ ସାଇଡ୍ ଦେଖା, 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 ଇଧର, ଇଧର, ଇଧର।
ହଁ, ସେଟା ସୁନ୍ଦର ଲୁକ୍ ଲାଗି ଜାଣା ବି କଲେ କି ହଁ। ଅଲଗା ଜିନିଷ ସେଟା ଲୁକ୍ ପାଟ ଚାଲିଛି ଦୁନିଆ।
ହଁ।
ମୁଇଁ ଦେଖିଛେଁ।
ହଁ।
କାଟା ହଁ।
କର, କର, କର।
କଣ?
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ। ଆରଟାରେ ଯେନ୍ଟା ନାଇଁ କରା ହେଇ ଏଟାରେ ଦିଅ। ହଁ, ଆଉ ଗୋଟେ କର।
ରଙ୍ଗିଲା ରଙ୍ଗିଲା।
ଦେଖ, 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 ଲିପ୍ସ ବନେଇ ପାରବ ଏନ୍ତା, ତାର ଛୋଟ ଛୋଟ ଲିପ୍ସ ମାନେ ବନାବ। କର, ନିଅ। ମଜା ଲାଗୁଛି ବେଟା। ଏମିତି କରିକି କଲର୍ କର। କାଁ ହେଲା, କାଁ ହେଲା, କଣ? ଛି ଛି, ସିଙ୍ଗାଣି ବାହାରିଲାନ ରେ। କାଣା ଦରକାର ତତେ କହ ତ? ସେ ପୁରା କଲର୍ କରି ସାରିଲୁ। ଘରକେ ନାଇଁ, ଘରେ ନେଇକି ତୁଇ ୟାନି ରାତି ଯାକ କିଛି କାମ ନାଇଁ, ଖାଲି କଲର୍ କରିବୁ। ଯାଅ, ଏଟା ଇନକେ ଆସିଲେ ଫିର କାଲି ଆସମା, ଫିର କରବୁ, ହେଲା? ଏ ଟିକେ କଲର୍ କେନ୍ତା କରୁଛୁ ଟିକେ ଦେଖେଇ ନିଅ, ଦେଖେଇ ନେ, ଦେଖେଇ ନେ ଟିକେ। ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ନେବା ଟିକେ, ସବୁ ଦେଖିଲେ ଏ ନିନି ଏନ୍ତା କଲର୍ କରିଛି, ଗୁଡ୍ ଗୁଡ୍ ବୋଲବେ ଟିକେ। ଦେଖ, ବାह, ଏଟା ଡାଇରୀ ମିକ୍ସ ହେଇଯାଇଛି କେତେ? ୱାଓ, ଏ ଦେ, ଦେ, ଦେ। ନିନି କେନ୍ତା ସୁନ୍ଦର କଲର୍ କରିଛେ ନାଇଁ? ବଢ଼ିଆ କରିଛେ ନା? ବଢ଼ିଆ କଲର୍ କରିଛେ। ଦେଖେ, ଏଟା କିଏ କରିଛେ? ଏଟା କିଏ କରିଛେ? କିଏ କରିଛେ ଏଟା? ଏଟା କିଏ କରିଛେ? ଏଟା କିଏ କରିଛେ?
ସନ୍ଧ୍ୟା ବେଲେ ମୁଇଁ ପନିପରିବା ନେଇକି ଆସିଲି। ତ ଏଇଟା ଚାଉଲର ଚୁନାକେ ମୁଇଁ ବତୁରେଇ ନଉଛି ଲାଉର ଚକେଲ କରବାର୍ ଲାଗି। ତ ମୁଇଁ ବତୁରେଇ ନାଇଁ ପାରିଲେ ଚାଉଲକେ ଆଗୁଆ, ତ ମୁଇଁ ଏଟାକେ ଚାଉଲ ଚୁନା କରି ରଖିଛି, ଯେନ୍ତାକି ଜଲ୍ଦି ମୁଇଁ ବତୁରେଇ ନେଲେ ବି ଏଇଟା ବି ବତୁରି ଚକେଲ ବି ବହୁତ ଭଲ ହେବା। ତ କାଲି ସକାଳେ ମୁଇଁ ଲାଉକେ ସିଝେଇ କରି ଗ୍ରାଇଣ୍ଡ କରିନେମି ଆଉ ତା ସାଙ୍ଗେ ମିକ୍ସ କରିକି ଚକେଲ ବନାମି। ଆପଣମାନେ ବି ଥରେ କେବେ ଟ୍ରାଏ କରିବେ।
ନିନିର ମିଛା ବନିଗଲାନ। ବେଶୀ ନାଇଁ ପିଇ, ସୁସୁ ଲାଗ୍ବା ଫିର୍ ରାତିକେ।
ଜଣେ ବତୁରେଇଛ?
ହଁ, ये मेरी छोटी मंकली। ଏଟା ମୋର୍ ମଙ୍କି ଆଉ ମୋର୍ ମଙ୍କି ଆଉ ମୋର୍ ମୋବାଇଲ ବି କେସ୍ କେସ୍।
इसको पकड़ो ना।